ମସ୍କକୁ ଧମକାଇଲେ ରାଷ୍ଟ୍ରପତି ଟ୍ରମ୍ପ। ଡେମୋକ୍ରାଟକୁ ସମର୍ଥନ ନ କରିବାକୁ ଦେଲେ ଚେତାବନୀ। କହିଲେ, ସମର୍ଥନ କଲେ ଭୋଗିବ ଭୟଙ୍କର ପରିଣାମ। ସେପଟେ ଜେଫ୍ରି ଏପଷ୍ଟିନଙ୍କ ସହ ଟ୍ରମ୍ପଙ୍କୁ ଯୋଡ଼ିଲେ ମସ୍କ, ଘେରିଲେ ବିରୋଧୀ। ଷ୍ଟାଲିନଙ୍କ ଗଡ଼ ତାମିଲନାଡୁରେ ଅମିତ ଶାହାଙ୍କ ରଣହୁଙ୍କାର। କହିଲେ, 2025ରେ କେଜରିୱାଲ ଦିଲ୍ଲୀରେ ହଟିଲେ 2026ରେ ତାମିଲନାଡୁ ଓ ପଶ୍ଚିମବଙ୍ଗରେ ହେବ ବିଜେପି ସରକାର। ଏଆଇଏଡିଏମ୍କେ ସହ ନିର୍ବାଚନ ଜିତିବା ନେଇ ଆଶାବାଦୀ ଶାହ। ମୋଦି ସରକାରଙ୍କ ତୃତୀୟ ପାଳି ପ୍ରଥମ ବର୍ଷ। ବିଭିନ୍ନ କ୍ଷେତ୍ରରେ ଆଗକୁ ବଢୁଛି ଦେଶ। ବିକାଶ ସହ ପ୍ରତିରକ୍ଷା ଉପରେ ବି ଫୋକସ୍। ଓଆରଓପି, ଅଗ୍ନିପଥ, ସିଡିଏସ୍ ପଦବୀ ଗଠନ। ଅସ୍ତ୍ରଶସ୍ତ୍ର ନିର୍ମାଣ, ସ୍ୱଦେଶୀ ଜ୍ଞାନକୌଶଳ ଉପରେ ଫୋକସ୍। ସାଇବର ୱାର ମୁକାବିଲା ପାଇଁ ବିଶେଷ ବ୍ୟବସ୍ଥା। ପିନାକୀଙ୍କ ପ୍ରେମରେ ମତୁଆଲା ମହୁଆ। ବିଦେଶରୁ ଆସିଲା କପଲଙ୍କ ରୋମାନ୍ସ ଓ ଭାବୁକ ଭରା ଡ୍ୟାନ୍ସ। ବଲିଉଡ ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ନବଦମ୍ପତି। ବାହାଘର ପରେ ଭିଡିଓ ସୁଟ୍ ହୋଇଥିବା ଚର୍ଚ୍ଚା। ଜର୍ମାନୀରେ ବାହା ହୋଇଛନ୍ତି ବିଜେଡି ନେତା ପିନାକୀ ମିଶ୍ର ଓ ଟିଏମସି ସାଂସଦ ମହୁଆ ମୈତ୍ର। ଏଥର ରଜରେ ଭିଜିବ ସାରା ଓଡ଼ିଶା। 12ରୁ ପାଗରେ ହେବ ପରିବର୍ତ୍ତନ। 14ରୁ 16 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ରଜ 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ 26 ଜିଲ୍ଲାକୁ ୟେଲୋ ଆଲର୍ଟ। ସାଂସଦ ପ୍ରିୟା ସରୋଜଙ୍କ ସହ କ୍ରିକେଟର ରିଙ୍କୁ ସିଂଙ୍କ ନିର୍ବନ୍ଧ। ଲକ୍ଷ୍ନୌରେ ଅନୁଷ୍ଠିତ ହେଲା ରିଙ୍ଗ ସେରିମନି। ପରିବାର ଲୋକଙ୍କ ସମେତ କ୍ରିକେଟ ଏବଂ ପଲିଟିକାଲ ମଇଦାନରୁ ପହଞ୍ଚିଲେ ବିଶିଷ୍ଟ ଅତିଥି।